କେତେ ଟାଇମ୍ ଲାଗୁଛି ଗୋଟେ ଶାଢ଼ୀ ବୁଣିବା ପାଇଁ? ଶାଢ଼ୀ ଏମିତି ବୁଣା ହୁଏ, ଶାଢ଼ୀ ଏମିତି ତିଆରି ହୁଏ।
ରେଟ୍ ଜାଣିଛ? 18,000। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ କଟକ ବାଲିଯାତ୍ରାକୁ ସ୍ୱାଗତ। ଆସନ୍ତୁ ଦେଖିବା କଟକ ବାଲିଯାତ୍ରାରେ କ'ଣ କ'ଣ ଅଛି। ଭିଡ଼ିଓଟା ଚାଲନ୍ତୁ ଷ୍ଟାର୍ଟ କରିବା। ପହଞ୍ଚୁ ପହଞ୍ଚୁ ପାର୍କିଂ ଟିକେଟଟା ନେଇଗଲୁ।
ଏଇଟା ହେଉଛି କାର୍ ପାର୍କିଂ, ପୁରା ବାଲିଯାତ୍ରା ପାଖରେ। ଆଗରେ ବି ଆହୁରି 2 3ଟା ପାର୍କିଂ ଅଛି, କିନ୍ତୁ ସେଠି ରଖିବେନି, ପୁରା ପାଖରେ ରଖିବେ। ଚାର୍ଜେସ୍ ହେଉଛି 80 ଟଙ୍କା। ରେଜା ଆଣିଥିବେ, 100 ଟଙ୍କା ଦେଲେ ନେଉନାହାନ୍ତି, ତାଙ୍କ ପାଖରେ ରେଜା ନାହିଁ। ଆଉ ବାଇକ୍ ପାର୍କିଂ ହେଉଛି 40 ଟଙ୍କା।
ବାଲିଯାତ୍ରାରେ ପ୍ରବଳ ଭିଡ଼, ନିଜ ମୋବାଇଲ ଆଉ ପର୍ସକୁ ଧ୍ୟାନରେ ରଖିବେ। ବିନା ପିଆଜ ରସୁଣ ବାଲା ଗୋଟେ ଗୁପଚୁପ ଦୋକାନ ଦେଖିଲୁ ତ ଆମେ ସମସ୍ତେ ଗୁପଚୁପକୁ ଟ୍ରାଏ କଲୁ।
ବାଲିଯାତ୍ରାରେ ଗୁପଚୁପ 10 ଟଙ୍କାରେ 3ଟା ମିଳୁଛି, 20 ଟଙ୍କାରେ 8ଟା ମିଳୁଛି। ଇଏ କି ହିସାବ କିତାବ କେଜାଣି?
ବିନା ପିଆଜ ରସୁଣରେ ବି ଟେଷ୍ଟି ବହୁତ। ବାଲିଯାତ୍ରା ପଡ଼ିଆରେ ରକ୍ତଦାନ ଶିବିର ବି ପଡ଼ିଛି, ଆପଣ ଚାହିଁଲେ ଆସିକି ଏଠି ରକ୍ତ ଦେଇପାରିବେ, ଓଟର ସବାରି ବି କରିପାରିବେ। ବହୁତ ବଡ଼ ବଡ଼ ଷ୍ଟଲ୍ ବି ପଡ଼ିଛି, ଯେମିତି ବ୍ରହ୍ମପୁର ଆଚାର ପାମ୍ପଡ଼, ଟାଙ୍ଗିର ଟାଙ୍ଗି କାକରା, ଆପଣ ଆସିକି ଟ୍ରାଏ କରିପାରିବେ। ଏଇଟା ହେଉଛି ଐତିହାସିକ ବାଲିଯାତ୍ରାର ଗେଟ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛି। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଅନନ୍ତ ଦୁନିଆ। ଏଇଟା ଗୋଟେ musical show, light and musical show. ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି। ଆମେ ଯେହେତୁ ପ୍ରଥମ ଦିନ ବାଲିଯାତ୍ରାରେ ଯାଇଥିଲୁ, ସେଦିନ ଓପନ୍ ହେଇନଥିଲା, କାମ ଚାଲିଥିଲା। ଆପଣମାନେ ଯେବେ ଯିବେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏହାର ଚାର୍ଜେସଟା ହେଉଛି ଜଣଙ୍କୁ 150 ଟଙ୍କା। ଆଉ ଏଇଟା ଭାରତରେ ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରାରେ ପଡ଼ିଛି। ସାଙ୍ଗମାନେ ଦେଖନ୍ତୁ, ମୋ ପଛରେ ବାଲିଯାତ୍ରାର ଐତିହାସିକ ଗେଟ୍, ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛି। ଏଇଟା ହେଉଛି ବାଲିଯାତ୍ରାର ଷ୍ଟେଜ୍। ଏଠି ବହୁତ ସିଙ୍ଗର ମାନେ ଗୀତ ଗାଇବେ। ସୋନୁ ନିଗମ ବମ୍ବେରୁ ବି ଆସିବେ ଏଠି ଗୀତ ଗାଇବା ପାଇଁ। ଆଉ ଏଇଟା ଯେବେ ଉଦ୍ଘାଟନ ହେଇଥିଲା ପ୍ରଥମ ଦିନ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ ଏଇଟା ଉଦ୍ଘାଟନ କରିବା ପାଇଁକା। ସେଇ ପାଖରେ ଗୋଟେ ରିଜର୍ଭ ବ୍ୟାଙ୍କର ଷ୍ଟଲଟେ ଥିଲା। ତା ସାମ୍ନାରେ ଗୋଟେ କାର୍ଟୁନଟେ ଛିଡ଼ା ହେଇଥିଲେ। ପିଲାମାନେ ତାଙ୍କୁ ଦେଖି ବହୁତ ଖୁସି ହେଇଗଲେ, ତାଙ୍କ ସହିତ ସେଲ୍ଫି ବି ନେଇଗଲେ, ବହୁତ ମଜାମସ୍ତି କଲେ। ବହୁତ ବୁଲାବୁଲି ପରେ ଆମେ ଯାଇ ପହଞ୍ଚିଲୁ ପଲ୍ଲିଶ୍ରୀ ମେଳା। ଏଇଟା ଗୋଟେ ବହୁତ ବଡ଼ ଷ୍ଟଲ୍ ଆଉ ବହୁତ ଜାଗାରୁ ଷ୍ଟଲ୍ ସବୁ ଏଠି ପଡ଼ିଥିଲା। ଆସନ୍ତୁ ଦେଖିବା ଆ ଭିତରେ କ'ଣ କ'ଣ ଅଛି। ଏଠି ବହୁତ ସଂଖ୍ୟାର ଶାଢ଼ୀର ଷ୍ଟଲ୍ ପଡ଼ିଥିଲା, ସମ୍ବଲପୁରୀ ଶାଢ଼ୀ, ବହୁତ ଭେରାଇଟିର ଶାଢ଼ୀ ଥିଲା। ଶାଢ଼ୀର ଷ୍ଟଲ୍ ଦେଖି ମୁଁ ଆଉ ରହିପାରିଲିନି, ମୁଁ ଚାଲିଲି ଟିକେ ରେଟ୍ ଫେଟ୍ ଚେକ୍ କରିବା ପାଇଁ। ରେଟ୍ ବହୁତ କଷ୍ଟଲି ଥିଲା।
ଆରେ ତମେ ପାଟ ଶାଢ଼ୀ ଖୋଜୁଥିଲ, କ'ଣ ନେଲନି ନା କ'ଣ?
କେତେ ରେଟ୍ ଜାଣିଛ? 18,000।
ନଉନ କ'ଣ ଅଛି? ଏଇଟା କ'ଣ ପୁରା କାଠ କାମ, ବାଉଁଶ ଅନୁଗୁଳର? ଆଚ୍ଛା, ଏଇଟା 170 କହିଲେ, ଆମେ 150ରେ କିଣିଲୁ। ଏଇଟା 110 କହିଲେ, 100ରେ ଆମେ କିଣିଲୁ। ଇଏ କ'ଣ ଭାଇ ସବୁ ବାଉଁଶ କାମ? ଆଉ ରେଟ୍ ବି ଅଧିକା ନାହିଁ, ଠିକ୍ ଅଛି, ମାନେ କିଣିପାରିବେ। ଏ ଛୋଟ ମାଟି ହାଣ୍ଡିଟା ଦେଖନ୍ତୁ, 70 ଟଙ୍କା।
ଏଇଟା
ଏ ଗ୍ଲାସଟା ଦେଖନ୍ତୁ, ମାଟି ଗ୍ଲାସ, 30 ଟଙ୍କା।
ଆଉ ସେ ଜାରଟା
କେତେ?
160।
160 ଟଙ୍କା। ଆଉ ଏ ଚା ପିଇବା ପାଇଁ କପ୍ 10 ଟଙ୍କା କପ୍।
କପ୍ଟା।
ସେ ଯୋଉ କଡ଼େଇ ଥୋଇଛନ୍ତି ଭାଇ?
200 ଅଛି, 250 ଅଛି।
200, 250। ଆଉ ସେ ଯୋଉ ହାଣ୍ଡି?
ହାଣ୍ଡି 150 ଅଛି, 200 ଅଛି, 250 ଅଛି।
ଆଚ୍ଛା, ଇଏ ମାଟି ହାଣ୍ଡି କଡ଼େଇ। ଭାଇ, ଏ କଡ଼େଇର ରେଟ୍ଟା କେତେ? ହଁ, 200 ଟଙ୍କାରେ ଏ କଡ଼େଇଟା।
200, 200।
କ'ଣ ଗ୍ୟାସ୍ ଫ୍ୟାସ୍ରେ ଜଳେଇଲେ ଖରାପ ହବନି ତ?
କିଛି ନାହିଁ ନା, ବିଲକୁଲ ଫାଟିବନି।
ଫାଟିବନି? ଆଚ୍ଛା, ଭାଇ ତ ଗ୍ୟାରେଣ୍ଟି ଦଉଛନ୍ତି। ଭଲ ହେଇଛି କଡ଼େଇଟା।
ଆଉ ଏଇଟା 8 ବର୍ଷ ହେଲାଣି ଆଣୁଛୁ ମାଟି।
8 ବର୍ଷ ହେଲାଣି।
ହଁ।
କୋଉଠୁ ଏ କୋଉ ଡିଷ୍ଟ୍ରିକ୍ଟର?
ବରଗଡ଼।
ବରଗଡ଼ର। ଆଚ୍ଛା, ଆମ ବରଗଡ଼ର ଇଏ ବହୁତ ବଢ଼ିଆ ମାଟି କାମ ସବୁ ହେଇଛି।
ବାଲିଯାତ୍ରା ଯଦି ବୁଲିବାକୁ ଯିବେ କ୍ୟାସ୍ ନେଇକି ଯିବେ, କାହିଁକି ନା ଏଠି ପେଟିଏମ୍ ଆଉ ଫୋନ ପେ କାମ କରୁନି। ବାଲିଯାତ୍ରା ପଡ଼ିଆରେ ସେଲ୍ଫି ପଏଣ୍ଟ ବି ଅଛି, ଆପଣ ବି ଆସିଲେ ଫଟୋ ଉଠେଇବେ। ଆସନ୍ତୁ ଗୋଟେ ଫଟୋ ବି ଉଠେଇବା। ଆମ ଭୁବନେଶ୍ୱର ଧଉଳିର ବି ଏଠି ଗୋଟେ ସେମ୍ ଡିଜାଇନ ବନା ହେଇଛି।
ସାଙ୍ଗମାନେ ଦେଖିପାରୁଥିବେ, ଏଠି ଶାଢ଼ୀ ବୁଣା ଚାଲିଛି, ହାତ ତିଆରି ଶାଢ଼ୀ ବୁଣା। ମାଉସୀ, ଏଇଟା କ'ଣ ସମ୍ବଲପୁରୀ ଶାଢ଼ୀ?
ନାଇଁ, ଇଏ ମାଣିଆବନ୍ଧ ଶାଢ଼ୀ।
ମାଣିଆବନ୍ଧ ଶାଢ଼ୀ। ଆଚ୍ଛା, ଏଇଠି ବୁଣୁଛନ୍ତି। ବୁଣିକି କ'ଣ କେତେ ସବୁ ରେଟ୍ ଆସୁଛି ୟାର ବୁଣି ସାରିଲା ପରେ?
ବୁଣି ସାରିଲା ପରେ 1800, 1900 ଇଏ।
1800। ଆଉ କେତେ ଟାଇମ୍ ଲାଗୁଛି ଗୋଟେ ଶାଢ଼ୀ ବୁଣିବା ପାଇଁ?
3 ଦିନ ଲାଗୁଛି।
3 ଦିନ ଲାଗୁଛି। 3 ଦିନରେ 1800 ଟଙ୍କା ନାଇଁ? ଆଜ୍ଞା, ମେହନତ ବହୁତ ଟିକେ ଆଉ କଷ୍ଟ ଟିକେ ଆଉ। ହଁ, ଆପଣଙ୍କ ଘର କୋଉଠି?
ଆମର ମାଣିଆବନ୍ଧ,
ମାଣିଆବନ୍ଧ। ଆଚ୍ଛା, କୋଉ ଜିଲ୍ଲାରେ?
କଟକ ଜିଲ୍ଲା।
ଆଚ୍ଛା, କଟକ ଜିଲ୍ଲାରେ।
ବହୁତ ବଢ଼ିଆ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା ପିଲାମାନେ। ହିତେଶ, ସୋମେଶ, ଏଇ ଦେଖ, ଶାଢ଼ୀ ଏମିତି ବୁଣା ହୁଏ, ଶାଢ଼ୀ ଏମିତି ତିଆରି ହୁଏ। ତମମାନେ କେବେ ଦେଖିନଥବ ଶାଢ଼ୀ କେମିତି ବନେ। ଇଏ ଦେଖ, ଏଇ ଶାଢ଼ୀ ସବୁ ସେଇଠି ବୁଣା ହେଇଛି।
ଆଜ୍ଞା।
ଆଚ୍ଛା, ଏଇ ଶାଢ଼ୀ ସବୁ ରେଟ୍ କ'ଣ, କଷ୍ଟ କେତେ ଅଛି ସବୁ?
ଇଏ ଅଛି 3000ରୁ 3500 ଅଛି, 1500ରୁ ବି 7000 ଯାକେ ଅଛି ୟାର ରେଟ୍।
ଆଚ୍ଛା, ହଁ, ଟିକେ ପରିଶ୍ରମ ଅଧିକା ଆଉ ନାଇଁ, ନିଜେ ବୁଣିକିରି।
ନିଜେ ବୁଣିକି 3 ଦିନ ଲାଗୁଛି ଗୋଟେ ଶାଢ଼ୀ ବୁଣିବା ପାଇଁ।
ବହୁତ ଭଲ, thank you.
ଏଇ ଛୋଟ କଡ଼େଇ ଆଉ ଛୋଟ ଚୁଲା କିଣିଲି। ଆର ଭିଡ଼ିଓ ମୁଁ ନିଶ୍ଚୟ ପକେଇବି, ଆପଣମାନେ ନିଶ୍ଚୟ ଦେଖିବେ।
ସୋମୁ, ମୋମୋ ଭଲ ଲାଗୁଛି?
ବୁଲି ବୁଲି ବହୁତ ଥକି ଯାଇଥିଲୁ, ଭୋକ ବି ଲାଗୁଥିଲା। ଶେଷରେ ଆମେ ତଳେ ବସିକି ମୋମୋ ଆଉ କର୍ନ ମଗେଇ ଖାଇଲୁ। ପିଲାମାନେ ଯେହେତୁ ମେଳା ବୁଲିବାକୁ ଆସିଛନ୍ତି, ଦୋଳି ନ ଖେଳିଲେ କେମିତି ହବ?
ଏ ସମୁ, ତୁ ବସୁନୁ କାହିଁକି? ଡର ମାଡୁଛି? ସମ, ଏଠିକି ଆଇଲୁ ତୁ ନା। ଏ ଛୋଟରେ ବସ ନା। ତୁ କୋଉଠି ବସିବୁ ଜାଣିଛୁ? ଏ ବଡଟାରେ ବଢିଆ ଲାଗିବ ବସିଲେ। ଚାଲ ଯିବା, ଆସ, ଚାଲ, ସେଇ ବଡଟାରେ ବସିବା। ହେଲା, 100 ଟଙ୍କା ଦେବି ବସିଗଲେ।
ବାଲିଯାତ୍ରାରେ ଘୋଡ଼ାରେ ବି ବସିକି ଆପଣମାନେ ଏନ୍ଜୟ କରିପାରିବେ। ଏଇ ଛୋଟ ପିଲାଙ୍କ ଶୋ ମତେ ବହୁତ ବଢିଆ ଲାଗିଲା। ବୁଲୁ ବୁଲୁ ଆମେ ଦେଖିଲୁ ସେଲ୍ଫି ପଏଣ୍ଟ, ଆଉ ତାର ପ୍ରାଇସ୍ ଥିଲା 50 ଟଙ୍କା। ଗୋଟେ ମିନିଟ୍ ଭିଡ଼ିଓ ଆପଣମାନେ ସେଠି କରିପାରିବେ ନିଜ ମୋବାଇଲ ସହିତ। ଏଇଟା ମତେ ସବୁଠୁ ବଢିଆ ଲାଗିଲା। ଆପଣ ଯଦି ଆସିବେ, ଥରେ ଏଠି ଟ୍ରାଏ କରିବେ।
ତୁ ପା ଥକି ଯାଇଥିଲୁ କୁଆଡେ, ଆଉ ଏଠି କଣ ଡେଉଁଥିଲୁ? ମିଛରେ ଥକି ଯାଇଥିଲୁ କି?
ବବଲ୍ସ ଦେଖି ମୁଁ ଆଉ ରହିପାରିଲିନି, ପିଲାମାନଙ୍କ ସହିତ ମୁଁ ବି ଛୋଟ ପିଲା ହେଇ ଟିକେ ବବଲ୍ସ ଫବଲ ଉଡ଼େଇଦେଲି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଛୋଟ ପିଲାଟି କେତେ ବାଲାନ୍ସର ସହିତ ଏଠି ନାଚ ଦେଖାଉଛି, ଆଉ ଏଠି ବହୁତ ଭିଡ଼ ହେଇଥିଲା। ଏଇ ରାମଦୋଳିଟା ବହୁତ ବଢ଼ିଆ ଭାବରେ ସଜା ହେଇଛି। ମତେ ତ ବହୁତ ଡର ଲାଗେ, ସେଥିପାଇଁ ଆମେମାନେ କେହି ବସିଲୁନୁ। ଆଉ ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ବାଲିଯାତ୍ରାରେ କଟକ ଇନ୍ କଟକ। ଆପଣମାନେ ଯଦି ବାଲିଯାତ୍ରାକୁ ଆସିବେ, କଟକ ଇନ୍ କଟକକୁ ନିଶ୍ଚୟ ଆସିବେ। ଆଉ ଆ ଭିତରେ 50 ବର୍ଷ ତଳେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ଥିଲା ଆଉ ଆଜି କ'ଣ ଅଛି, ସବୁ ଦର୍ଶାଯାଇଛି। ବହୁତ ବଢ଼ିଆ ଜାଗା। 50 ବର୍ଷ ତଳେ କୋଉ କୋଉ ସାଉଣ୍ଡ ଇକ୍ୱିପମେଣ୍ଟ ମେସିନ୍ ଏଠି ୟୁଜ୍ ହେଉଥିଲା, କୋଉ କ୍ୟାମେରା ୟୁଜ୍ ହେଉଥିଲା, ଏଠି ସବୁ ଶୋକେସ୍ରେ ରଖାଯାଇଛି। ଆପଣମାନେ ଆସିଲେ ଦେଖିପାରିବେ। ବାଲିଯାତ୍ରା ବୁଲିବା ପାଇଁ 6-7 ଘଣ୍ଟା ନିହାତି ଦରକାର। ଆପଣମାନେ ସମୟ ନେଇକି ଆସିବେ, ନହେଲେ ପୁରା ବାଲିଯାତ୍ରା ବୁଲି ପାରିବେନି। ବାଲିଯାତ୍ରା ପଡ଼ିଆରେ ମୋର ବହୁତ ସାରା ସବସ୍କ୍ରାଇବର ମାନେ ଦେଖାହେଲେ, ଦେଖିକି ବହୁତ ଖୁସି ଲାଗିଲା। ଆମେ ସବୁ ମିଶିକି ଫଟୋ ଉଠେଇଲୁ।
କଣ ଭିଡିଓ ସବୁ ଦେଖ, ଭଲ ଲାଗେ ଭିଡିଓ? ବହୁତ ବଢିଆ।
ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ। ବାଲିଯାତ୍ରା ଆସିବା ଆଉ ଠୁଙ୍କା ପୁରୀ ଖାଇବାନି କେମିତି ହବ? ଆସନ୍ତୁ ଦେଖିବା ଠୁଙ୍କା ପୁରୀ କେମିତି ବନୁଛି। କ'ଣ କ'ଣ ସବୁ ଖାଇଲି, ସର୍ଟ ଭିଡ଼ିଓକୁ କ୍ଲିକ୍ କରି ସବୁ ଦେଖିଦିଅନ୍ତୁ। ଯେହେତୁ ବାଲିଯାତ୍ରାର ପ୍ରଥମ ଦିନ ଥିଲା, ବହୁତ ସଂଖ୍ୟାର ବାଣ ଫୁଟୁଥିଲା। ମତେ ତ ଦେଖିକି ବହୁତ ଖୁସି ଲାଗିଲା। ରହିଲି ସାଙ୍ଗମାନେ, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।